କ'ଣ ଆପଣମାନଙ୍କର ମୁଣ୍ଡ ବି ଏମିତି ଆସ୍ତେ ଆସ୍ତେ ଚନ୍ଦା ହେଇଯାଉଛି? ସେମାନେ ଜେଣ୍ଟସ୍ ହୁଅନ୍ତୁ କି ଲେଡ଼ିଜ୍ ହୁଅନ୍ତୁ, ସମସ୍ତଙ୍କ ଚୁଟି ଏବେ ଝଡ଼ିବାରେ ଲାଗିଛି। ତ ସେଥିପାଇଁ ତ ମୋ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଅଛି, କିନ୍ତୁ ସମସ୍ତେ କହୁଛନ୍ତି କି ତାଙ୍କ ପାଖରେ ଯଦି ସମୟ ନାହିଁ, ତାହେଲେ ତାକୁ କେମିତି କ'ଣ ଆପ୍ଲାଏ କରିବେ? ତ ସେଇଟା ଆଜି ଆପ୍ଲାଏ କରିକି ମୁଁ ଆଜି ଆପଣମାନଙ୍କୁ ତ ଦେଖାଉଛି। ଆପଣମାନେ ସବୁବେଳେ କହୁଛନ୍ତି ଆପଣ ଖାଲି ଦେଖେଇ ଦେଉଛନ୍ତି ହାତରେ, କିନ୍ତୁ କେବେ ଆପ୍ଲାଏ କରିକି ଦେଖାଉନାହାନ୍ତି। ତ ଦେଖନ୍ତୁ, ଆଜି ମୁଁ ଫାଇନାଲି ମୁଣ୍ଡରେ ଆପ୍ଲାଏ କରିକି ଦେଖାଉଛି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ ଟିପ୍ସଟା କ'ଣ ଅଛି, ସେଟା ଆପଣମାନେ ୟୁଜ୍ କଲା ପରେ ନିଜେ ବେନିଫିଟ୍ ପାଇପାରୁଛନ୍ତି ନା ନାହିଁ, ସେଟା ବି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓଟି ଆପଣମାନେ କେଉଁଠୁ ୱାଚ୍ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ଆକ୍ଚୁଆଲି ମୋ ଭିଡ଼ିଓଟା କେଉଁ ଜାଗାରେ ପହଞ୍ଚି ପାରିଛି। ତ ଯେଉଁ ଜିନିଷ ଗୁଡ଼ାକ ଆଜି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି, ସେଗୁଡ଼ାକ ଆପଣମାନଙ୍କ ଘରେ ସବୁବେଳେ ଆଭେଲେବୁଲ୍ ଥାଏ। ତ ଚାଲନ୍ତୁ ଦେଖିବା ଜିନିଷ ଗୁଡ଼ାକ କ'ଣ ଆଉ ସେଗୁଡ଼ାକ ଆପଣମାନେ କେଉଁଠୁ କେମିତି ସଂଗ୍ରହ କରିବେ। ଆଉ ଗୋଟେ ବହୁତ ହି ସହଜ ଉପାୟରେ ଆପଣମାନେ ଏଇ ରେମେଡ଼ିଟାକୁ ବନେଇକି ରେଡ଼ି କରିନେବେ। ଆଉ ଆପଣମାନେ ଭାବୁଥିବେ ଗୋଟେ ଗୋଟେ ଜିନିଷ ଆମେ ୟୁଜ୍ କରୁଛେ, ତାକୁ ଲଗେଇ ସାରିଲା ପରେ ଆମକୁ ମୁଣ୍ଡକୁ ଶାମ୍ପୋ କରିବାର ଅଛି ଚୁଟିକୁ, କିନ୍ତୁ ସେଟା ଆପଣମାନଙ୍କୁ ଆଉ କରିବାର ନାହିଁ। ବା ଶାମ୍ପୋ କରିବା ପୂର୍ବରୁ ଅଧଘଣ୍ଟା ପୂର୍ବରୁ ଆପଣମାନେ ଯେଉଁଦିନ ମୁଣ୍ଡ ସଫା କରିବା ପାଇଁ ଚାହୁଁଛନ୍ତି, ତ ତା ଏମିତି ଶାମ୍ପୁ ମିଶାଇ ଖାଲି ଜିନିଷଟାରେ ଲଗେଇ ନିଅନ୍ତୁ। ଦେଖିବେ ବହୁତ ବଢ଼ିଆ ବେନିଫିଟ୍ ପାଇବେ। ଆପଣମାନଙ୍କର ରୁପି ହେଉ, ଉଙ୍କୁଣି ହେଉ, ଯାହା ବି ହେଉ, ଯେତେ ପ୍ରକାରର ଆପଣମାନଙ୍କର ଚୁଟିର ପ୍ରୋବ୍ଲେମ୍ ଥିବ, ସବୁଗୁଡ଼ାକ ଚାଲିଯିବ କେବଳ ଏଇ ଗୋଟେ ଉପାୟରେ। ତ ଡେରି ନ କରିକି ଆପଣମାନେ ଛୋଟ ହୁଅନ୍ତୁ, ବଡ଼ ହୁଅନ୍ତୁ କି ବୟସ୍କ ହୁଅନ୍ତୁ, ସମସ୍ତେ ଏଟାକୁ ୟୁଜ୍ କରନ୍ତୁ। ଦେଖିବେ ବହୁତ ବଢ଼ିଆ ବେନିଫିଟ୍ସ ପାଇବେ, କାହିଁକିନା ମୁଁ ନିଜେ ୟୁଜ୍ କଲା ପରେ ଆପଣମାନଙ୍କୁ ଦେଖେଇଛି, ଖାଲିଟାରେ ସେମିତି ଦେଖେଇ ଦେଇନି। ଆପଣମାନେ ତ ଭିଡ଼ିଓରେ ଦେଖିଲେ ମୁଁ ମୁଣ୍ଡରେ ଲଗେଇ ଦେଖେଇଛି, ଯେଉଁଟାକି ଚୁଟି ଆସ୍ତେ ଆସ୍ତେ ଝଡ଼ିଛି, ସେଠି ଆପଣମାନଙ୍କର ହେୟାର ମାନେ ଗ୍ରୋ ହେବା ବି ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଜିନିଷ ମୁଁ ନେଉଛି ଆଉ କେମିତି କ'ଣ ବନଉଛି। ତ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ମୁଁ ନେଇଯାଇଛି। ଆଉ ଜାର୍ରେ ଆପଣମାନେ ଗୋଟେ ଜିନିଷ ନେବେ, ଯେଉଁଟାକି ଆପଣମାନଙ୍କ ବାଡ଼ି ବଗିଚାରେ ସବୁବେଳେ ଥାଏ, ଆପଣମାନେ ତରକାରୀରେ ସବୁବେଳେ ତାକୁ ୟୁଜ୍ କରିଥାନ୍ତି, ଯେଉଁଟାକି ହେଉଛି ଆମର କରି ଲିଭ୍ସ ବା ଭେର୍ସୁଙ୍ଗା ପତ୍ର। ତ ଭେର୍ସୁଙ୍ଗା ପତ୍ର ଆମ ଚୁଟି ପାଇଁ ବହୁତ ବଢ଼ିଆ ଜିନିଷ ଗୋଟେ, ଯେଉଁଟାକି ଆମ ମାନେ ସ୍କାଲ୍ପରେ ଯେତେ ପ୍ରକାର କୁଣ୍ଡେଇ ହେଉ କି ଘା ହେଉ, ଯାହା ବି ହେଉ, ଯେତେ ପ୍ରକାର ପ୍ରୋବ୍ଲେମ୍ ହେଉ, ସବୁଗୁଡ଼ାକ ଆପଣମାନଙ୍କର ଦୂର କରିବ। ଆପଣମାନଙ୍କର ଚୁଟି ମୂଳରେ ବେଳେବେଳେ ଏମିତି ଚୋପା ଛାଲା ଟାଇପ୍ର, ବକଳା ଟାଇପ୍ର ସବୁବେଳେ ଉଠିଯାଏ, ଖାସ୍ କରି ଶୀତ ଦିନରେ, ତ ସେଗୁଡ଼ାକରୁ ଆପଣମାନଙ୍କୁ ନିହାତି ଭାବରେ ଏଇଟା ମୁକ୍ତି ଦେବ। ଆଉ ଚୁଟିକୁ ଗ୍ରୋଥ୍ କରିବା ପାଇଁ, ଚୁଟିକୁ କଳା ହେବା ପାଇଁ ବି ଆମର ଭୃସଙ୍ଗ ପତ୍ର ବହୁତ ବଢ଼ିଆ ସାହାଯ୍ୟ କରିଥାଏ। ତ ଏଥିରେ ମୁଁ ଟିକେ ପାଣି ଆଡ଼୍ କରିକି ଆକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ତାପରେ ଦେଖାଉଛି ଆପଣମାନେ ଏଥିରେ ଆଉ କେଉଁ ଜିନିଷ ମିଶାଇବେ, ସେଇଟା ବି ଆପଣ ବାଡ଼ି ବଗିଚାରେ ସବୁବେଳେ ଆଭେଲେବୁଲ୍ ଥାଏ। ତ ଦେଖନ୍ତୁ, ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି, ଏଇଟା ଦରବଟା ହେଇଯାଇଛି। ତାପରେ ସେଥିରେ ମୁଁ କ'ଣ କରିଛି ନା, ଗୋଟେ ପାଖୁଡ଼ା ପୁରା ଆଲୋଭେରା ଗଛର ମାନେ ପତ୍ର ନେଇଯାଇଛି। ତ ଦେଖନ୍ତୁ, ଆଲୋଭେରା ଗଛକୁ ପୁରା ଆମର ଯେଉଁ ଚୋପା ତାର ଥାଏ, ତ ତାକୁ ନେବା, ଆଉ ତା ଭିତରେ ଯେଉଁ ଜେଲିଟା ଅଛି ତାକୁ ବି ନେବା। ତ ଦୁଇଟା ଯାକ ଏବେ ମୁଁ ମିକ୍ସ କରିନେଉଛି ଆଉ ମିକ୍ସ କରିକିନା ଏବେ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଦେଖନ୍ତୁ ତାର ଟେକ୍ସଚରଟା କେମିତି କ'ଣ ଅଛି। ଆପଣମାନେ ଚାହିଁଲେ ଆକୁ ଛାଣି ପାରିବେ। ତ ବହୁତ ଲୋକ ଅଛନ୍ତି ଡାଇରେକ୍ଟ ଆଲୋଭେରାକୁ ବି ଚୁଟିରେ ଲଗେଇଥାନ୍ତି, ମାନେ ତାକୁ ଏମିତି ଚିରି ଦେଇକି ମଝିରେ ତାର ଜେଲି ଅଂଶଟା। କିନ୍ତୁ ପତ୍ରରେ ବି ବହୁତ ବଢ଼ିଆ ଗୁଣ ଅଛି, ମାନେ ତାର ଚୋପାଟାରେ। ତ ତାକୁ ଆପଣ ନ ଫୋପାଡ଼ିକିନା ଏମିତି ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଆଉ ସେଥିରେ ସାମ୍ପୁ ଆପଣମାନଙ୍କର ଯେଉଁଟା ବି ପସନ୍ଦ ହେଉଛି, ତ ସେଇଟାକୁ ଆପଣମାନେ ଏମିତି ମିକ୍ସ କରିନିଅନ୍ତୁ। ଯେଉଁଦିନ ଆପଣମାନଙ୍କର ମୁଣ୍ଡ ଶାମ୍ପୋ କରିବାର ଇଚ୍ଛା ଅଛି, ଆପଣମାନଙ୍କ ଚୁଟିର କେୟାର ନେବାର ଇଚ୍ଛା ଅଛି, ତାହେଲେ ଆପଣମାନେ ଘଣ୍ଟେ କି 2 ଘଣ୍ଟା ଆଗରୁ କ'ଣ କରିବେ ନା, ମୁଣ୍ଡରେ ଆକୁ ଏମିତି ମିକ୍ସ କରିକିନା ବନେଇକିନା ଲଗେଇ ନେବେ। ବାସ୍, ଚୁଟିକୁ ନର୍ମାଲ୍ ପାଣିରେ ଏମିତି ୱାଶ୍ କରିନେବେ, ଆପଣମାନଙ୍କୁ ଆଉ ଥରେ ସାମ୍ପୁ ଲଗେଇବାକୁ ପଡ଼ିବନି। ତ ବହୁତ ଲୋକ କ'ଣ କରୁଛନ୍ତି ନା, ଭିଡ଼ିଓଟା ଦେଖୁନାହାନ୍ତି ଫାଷ୍ଟରୁ ଲାଷ୍ଟ ଯାଏଁ, କିନ୍ତୁ ପରେ ପଚାରୁଛନ୍ତି ଆମେ କେମିତି ଲଗେଇବୁ, କେମିତି ୟୁଜ୍ କରିବୁ, କେତେବେଳେ ଲଗେଇବୁ। କିନ୍ତୁ ଭିଡ଼ିଓଟା ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖି ସାରିଲା ପରେ ହିଁ ଆକ୍ଚୁଆଲିଟା ଜାଣିପାରିବେ ଯେ ଏଇଟା କେମିତି କ'ଣ, କେତେବେଳେ ଆପଣମାନେ ୟୁଜ୍ କରିବେ, କେତେବେଳେ ଧୋଇବେ, କେତେ ସମୟ ରଖିବେ, ଆଉ ସବୁ ଜିନିଷଟା ଜାଣିକିନା ସବୁବେଳେ ଆପଣମାନେ ୟୁଜ୍ କରନ୍ତୁ, ବହୁତ ଭଲ ବେନିଫିଟ୍ ପାଇବେ। ତ ଦେଖନ୍ତୁ, ୟାର ଟେକ୍ସଚରଟା ଏମିତି ହେଇଯାଉ। ଏଇତକ ତ ଗୋଟେ ବହୁତ ଲମ୍ବା ଚୁଟି ଥିବା ସ୍ତ୍ରୀ ଲୋକଙ୍କ ମୁଣ୍ଡକୁ ବି ଆରାମସେ ହେଇଯିବ। ତ ଦେଖନ୍ତୁ କେମିତି ହେଇଛି। ଆଉ ଏଇଟା ସଫା କରିବାର ତ ପୂର୍ବରୁ ଆପଣମାନେ ଲଗେଇବେ ଜାଣିଲେ। ଆଉ ଖାଲି ମୁଣ୍ଡଟାକୁ ଆପଣମାନଙ୍କୁ ୟା ପରେ ଧୋଇବାର ଅଛି, ମାଲସ କରିବାର ଅଛି ଟିକେ ସ୍କାଲ୍ପରେ, କାହିଁକିନା ସ୍କାଲ୍ପରେ ଯେତେ ପ୍ରକାର ପ୍ରୋବ୍ଲେମ୍ ଥିବ, ଯେଉଁଥିପାଇଁ ଆପଣମାନଙ୍କର ହେୟାର ଗ୍ରୋଥ୍ ହେଉନଥିବ, ଚୁଟି ଛିଡ଼ି ଯାଉଥିବ, ଚୁଟି ଫାଟୁଥିବ, ତ ସେଗୁଡ଼ାକ ସବୁ ଦୂର ହେଇଯିବ। ଆଉ ଏଇଟା ଗୋଟେ ହେୟାର ସ୍ପା କହିଲେ ଆମର ଚଳେ। ଏଇଟା କରିବା ଦ୍ୱାରା ଆପଣମାନଙ୍କ ଚୁଟି ପୁରା ସିଲ୍କି ଆଉ ସାଇନ୍ ହେବ। ଆଉ ଆପଣମାନଙ୍କୁ ପାର୍ଲର ଯାଇକି ବହୁତ ଟଙ୍କା ଖର୍ଚ୍ଚ କରି ଆପଣମାନଙ୍କର ହେୟାରକୁ ସ୍ପା ବି କରିବାକୁ ପଡ଼ିବନି। ତ ଦେଖନ୍ତୁ ମୁଁ କେମିତି ଲଗାଉଛି, ଆଉ ମାନେ ମୁଣ୍ଡର ଅଧାଟା ଟିକେ ଚନ୍ଦା ଚନ୍ଦା ଦେଖାଯାଉଛି, ଆପଣମାନେ ତ ଜାଣିପାରୁଥିବେ। ତ ସେଇଟାକୁ ଆପଣମାନେ ୟୁଜ୍ କଲା ପରେ ଆପଣମାନଙ୍କର ଯେଉଁତକ ଚୁଟି ପତଳା ହେଇଯାଇଛି, ତ ସେଗୁଡ଼ାକ ଆପଣମାନଙ୍କର ନିହାତି ଭାବରେ ହେୟାର ଗ୍ରୋ ହେବ। ତ ପୁଅ ପିଲାମାନେ ବି ଖାସ୍ କରିବାକୁ ଲଗେଇ ପାରିବେ। ତ ସମସ୍ତେ ଏଟାକୁ ଲଗାନ୍ତୁ, ଆଉ ଆପଣମାନେ ଚୁଟିରେ ଲଗେଇ ସାରିଲା ପରେ ବେନିଫିଟ୍ ପାଇଲେ କି ନାହିଁ ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ। ଆଉ ଏଟା କେବେ ୟୁଜ୍ କରିବେ? ୱିକଲି ଥରେ ୟୁଜ୍ କରନ୍ତୁ। ଯେହେତୁ ଏବେ ଥଣ୍ଡା ଦିନ ଚାଲିଛି, ଆପଣମାନଙ୍କର ଯଦି ଥଣ୍ଡା ହେଇଛି ଟିକେ ଆଭଏଡ଼ କରନ୍ତୁ। ଥଣ୍ଡା ଭଲ ହେଲେ ଆପଣମାନେ କରିବେ, କାହିଁକିନା ଆଲୋଭେରାଟା ଆମ ଚୁଟି ପାଇଁ ଭଲ ଆପଣମାନେ ଜାଣିଥିବେ, କିନ୍ତୁ ଏଇଟା ବହୁତ ଥଣ୍ଡା, ତ ଆପଣମାନଙ୍କୁ ଥଣ୍ଡା ବି ହେଇଯାଇପାରେ। ତ ଆପଣମାନେ ଟିକେ ପାଗ ଚେଞ୍ଜ ହେବା ପରେ ଏଟାକୁ କରିବେ। ତ ଆଶା କରୁଛି ଆଜିର ଭିଡ଼ିଓରେ ସବୁ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, କାହିଁକିନା ଯେଉଁ ସବୁ ଟିପ୍ସ ଗୁଡ଼ାକ ମୁଁ ଆପଣମାନଙ୍କୁ କହିଲି, ଫାଷ୍ଟ ହେଲା ଯାଏଁ ତା'ର ପ୍ରୋସେସିଂଟା ସବୁଗୁଡ଼ାକ ଆମ ଘରେ ଥାଏ, ଅତି ସହଜରେ ହେଇଯିବ। ଆପଣମାନଙ୍କୁ ବାରମ୍ବାର ବି ମୁଣ୍ଡ ଧୋଇବାକୁ ପଡ଼ିବନି କି ଚୁଟିକୁ ଅଏଲିଂ ବି କରିବାକୁ ପଡ଼ିବନି। ଡାଇରେକ୍ଟ ଆପଣମାନେ ବାସ୍ ସାମ୍ପୁ ମିଶେଇକି ଏମିତି ଲଗେଇ ନେଲେ ଆଉ ମୁଣ୍ଡଟାକୁ ଏମିତି ସଫା କରିନେବେ ନର୍ମାଲ୍ ପାଣିରେ। ତ ଚାଲନ୍ତୁ ଦେଖିବେ, ଆପଣମାନେ ଲଗେଇ ସାରିଲା ପରେ କେତେ କ'ଣ ବେନିଫିଟ୍ ପାଇଲେ, ମୋତେ ସେଇଟା କମେଣ୍ଟ ସେକ୍ସନରେ ଲେଖିବେ, ଯାହାଦ୍ୱାରା କି ଅନ୍ୟମାନେ ବି ଇନ୍ସପାୟାର ହେଇକିନା ଲଗେଇବାକୁ ଚାହିଁବେ ଯେ ଆକ୍ଚୁଆଲି ଆପଣଙ୍କର ଯଦି କାମ ଦେଇଛି ତ ସେମାନେ ବି ଲଗେଇବେ। ତ ସେଥିପାଇଁ ଆପଣମାନେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ଆପଣମାନଙ୍କୁ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓଟି ଫାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।